କାହା ଉଦ୍ଦେଶ୍ୟରେ କଣ କାର୍ଯ୍ୟକ୍ରମ ରହିଥିଲା, କୋଉଠି ଆରମ୍ଭ ହେଲା, କୋଉଠି ଶେଷ ହେଲା, କାର୍ଯ୍ୟକ୍ରମ କଣ କଣ ସବୁ ରହିଥିଲା?
ଦେଖନ୍ତୁ, ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଦିନ ପାଳନ କରିବା ପାଇଁ ପ୍ରତି ସଂସଦୀୟ କ୍ଷେତ୍ରର ପ୍ରାୟ ଚାରିଟି ବିଧାନସଭା କ୍ଷେତ୍ରରେ ଇଏ ପଦଯାତ୍ରା ଆୟୋଜିତ ହେଇଛି। ଆଜି ନିଆଳୀରେ ସେ ପଦଯାତ୍ରା ହେଇଛି ଏବଂ ସ୍ଥାନୀୟ ବିଧାୟକ ଏବଂ ପ୍ରମୁଖ ନେତୃମଣ୍ଡଳୀ, ଛାତ୍ର, ଯୁବକ ହଜାର ହଜାର ସଂଖ୍ୟାରେ ଇଏ ପଦଯାତ୍ରାରେ ସାମିଲ ହେଇଛନ୍ତି। ଗୋଟିଏ କଥା, ଯେଉଁ ସର୍ଦାର ବଲ୍ଲଭ ଭାଇ ପଟେଲ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଭାବରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏବଂ 1947ରୁ 1950 ଭିତରେ ସେ ଗୃହମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଲାବେଳେ ପାଖାପାଖି 565 ଦେଶୀୟ ରାଜ୍ୟଗୁଡ଼ିକୁ ଯେଉଁଭଳି ଭାବରେ ଭାରତବର୍ଷର ସାର୍ବଭୌମତ୍ୱ ସାଙ୍ଗରେ ମିଶ୍ରଣ କରିବାରେ ସକ୍ଷମ ହେଇଥିଲେ, ଯେଉଁଥିପାଇଁ ତାଙ୍କୁ ଲୌହ ମାନବ ଉପାଧିରେ ଭୂଷିତ କରାଯାଇଥିଲା ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ 2018 ମସିହାରେ ତାଙ୍କ ପାଇଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଗୁଜୁରାଟରେ ତିଆରି କରିଥିଲେ ଏବଂ 2018 ମସିହାରୁ ଏ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ। ସରକାରୀ ସ୍ତରରେ ଏ କାର୍ଯ୍ୟକ୍ରମ ହେବ। ଏଥିରେ ସରକାରୀ କଳ ଏବଂ ବେସରକାରୀ ଉଦ୍ୟୋଗ, ବେସରକାରୀ ଲୋକମାନେ ଏବଂ ବିଭିନ୍ନ ଦଳର ଲୋକମାନେ ଏବଂ ଛାତ୍ର, ଯୁବକ, ଶ୍ରମିକ, କୃଷକ, ମହିଳା ଏଥିରେ ସମସ୍ତେ ଭାଗିଦାରୀ ହୁଅନ୍ତୁ ଏବଂ ଭାରତୀୟତା ଆଧାରରେ ରାଷ୍ଟ୍ରର ଏକତାକୁ ବଢ଼େଇବା ପାଇଁ ରାଷ୍ଟ୍ରୀୟ ଏକତାର ପ୍ରତୀକ।
କାର୍ଯ୍ୟକ୍ରମଟା ଶପଥ ପାଠ କରୁଥିଲେ।
ଏ କଥା ହେଉଛି, ଏ ଶପଥ ପାଠ ମାଧ୍ୟମରେ ଗୋଟେ ସଂକଳ୍ପ ନେବାର ଆବଶ୍ୟକତା ଅଛି ଏ ଦେଶର ବିକାଶ ପାଇଁ ଏବଂ ସ୍ୱଦେଶୀ ଆଧାରରେ କିଭଳି ଭାବରେ ଆମେ ବିଭିନ୍ନ ବିଦେଶରୁ ବିଭିନ୍ନ ଦ୍ରବ୍ୟକୁ ଆମଦାନୀ କରିବା ନାହିଁ, ଆମ ନିଜର ଭୋକାଲ ଫର ଲୋକାଲ ହବା, ଆମ ନିଜ ଅଞ୍ଚଳରେ ତିଆରି ହେଉଥିବା ଜିନିଷର କିଭଳି ତାର ମୂଲ୍ୟ ବଢ଼େଇ ପାରିବା ଏବଂ ତାକୁ ବିଭିନ୍ନ ବଜାରରେ ବିକ୍ରି କରି ଆମ ଲୋକମାନେ ଆର୍ଥିକ କ୍ଷମତାର ଅଧିକାରୀ ହେବେ, ଇଏ ହେଉଛି ମୁଖ୍ୟ ଆଧାର। ତେଣୁ ସେଇ ଉଦ୍ଦେଶ୍ୟରେ ଇଏ ସଂକଳ୍ପ ହେଉଛି।
ଆପଣ ଗୋଟେ କଥା, କାହା ଉଦ୍ଦେଶ୍ୟରେ ସେ କାର୍ଯ୍ୟକ୍ରମ କୋଉଠି ଆରମ୍ଭ ହେଲା, କୋଉଠି ଶେଷ ହେଲା, ଏଠି କଣ କାର୍ଯ୍ୟକ୍ରମ ରହୁଥିଲା ଏ ଜାଗାରେ?
ଲୌହ ମାନବ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ପଦଯାତ୍ରା ଆରମ୍ଭ କରିଥିଲୁ। ଏ ପଦଯାତ୍ରା ନିଆଳି କଲେଜ ପଡ଼ିଆ ଠାରୁ ଆରମ୍ଭ ହୋଇଥିଲା ଏବଂ ଏଠାରେ ଶେଷ ହେଲା। ଏହି ପଦଯାତ୍ରା ହେଉଛି ଏ 2018 ମସିହାରୁ ତାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ଥିଲା ଯେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଗଲା ତାଙ୍କ ଜନ୍ମଦିନକୁ। ତେଣୁ ତାଙ୍କ ଜନ୍ମଦିନ ଠାରୁ ନଭେମ୍ବର 25 ପର୍ଯ୍ୟନ୍ତ ଏଟା ପାଳନ କରାଯାଉଛି ସାରା ଦେଶରେ। ଏହାର ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ରୀୟ ଏକତା। ରାଷ୍ଟ୍ରୀୟ ଏକତା ଯେତେବେଳେ ସର୍ଦାର ବଲ୍ଲଭ ଭାଇ ପଟେଲ ଯେତେବେଳେ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ଥିଲେ, 565ଟା ରାଜ୍ୟକୁ ସେ ଭାରତ ସାଙ୍ଗରେ ମିଶାଇ ଏକଜୁଟ କରିକି ଗୋଟିଏ ଦେଶ ତିଆରି ଗଠନ ହେଇଥିଲା। ଆମ ଓଡ଼ିଶାରେ ମଧ୍ୟ କିଛି ଗଡ଼ଜାତ ରାଜ୍ୟ ବି ମିଶ୍ରଣ ହେଇଥିଲା, ଯାହାଫଳରେ ତାଙ୍କର ଦୃଢ଼ ନେତୃତ୍ୱ ଏବଂ ଦୃଢ଼ ସଂକଳ୍ପ ଏବଂ ତାଙ୍କର ଯେଉଁ ଦୃଢ଼ ନିଷ୍ଠା ଥିଲା, ଦୃଢ଼ ପ୍ରତିଜ୍ଞା ଥିଲା, ଭାରତକୁ ଏକ କରିଥିଲେ। ସେଥିପାଇଁକା ଏକତା ଦିବସ ରୂପେ ପାଳନ କରାଯାଉଛି। ଆଜି ନିଆଳିଠାରେ ଆମେ ପଦଯାତ୍ରା କରିଥିଲୁ। ଆଜି
କେତେ ସମର୍ଥନ ମିଳିଲା, କେତେ ଆପଣଙ୍କୁ ସଫଳ ଲାଗିଲା?
ନାଇଁ, ବହୁ ସଂଖ୍ୟାରେ ସମସ୍ତେ ଦଳ ମତ ନିର୍ବିଶେଷରେ ଆଜି ଯୋଗ ଦେଇଥିଲେ। ଏଇଟା କୌଣସି ରାଜନୈତିକ ମଞ୍ଚ ନଥିଲା। ଏଠି କଲେଜର ଛାତ୍ରଛାତ୍ରୀ, ସ୍କୁଲର ବି ମଧ୍ୟ ଛାତ୍ରଛାତ୍ରୀ ଏବଂ କଲେଜର ଅଧ୍ୟାପକ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଜି ଯୋଗଦାନ କରି ଆଉ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, କଣ୍ଟାପଡ଼ା ବ୍ଲକର ପ୍ରଶାସନ ସମସ୍ତେ ଆଜି ଏକତ୍ରିତ ହୋଇଥିଲେ।